ପୁରୀ ଅବଢ଼ା କାର୍ଯ୍ୟକ୍ରମ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଚୟନ କଲା ଶୁଖୁଆପଡ଼ାରେ ଉନ୍ନତ ମାନର ପଥର ମିଳୁଛି, ଯାହାକୁ ନେଇ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମକୁ ନେଇ ଗ୍ରାମବାସୀ, ସ୍ଥାନୀୟ ବାସିନ୍ଦା ଏବଂ ହୀରକ ତ୍ରିଭୁଜ ମଞ୍ଚ ଆଉ ବୁଦ୍ଧାୟନ ମଞ୍ଚ ଏବଂ ଶୁଖୁଆପଡ଼ା ବଞ୍ଚାଅ ସୁରକ୍ଷା ମଞ୍ଚ ଏହାକୁ ମିଳିତ ଭାବରେ ବିରୋଧ କରିଛନ୍ତି। ଏଠାରେ ଶହ ଶହ ଲୋକ ରୁଣ୍ଡୀଭୂତ ହୋଇଛନ୍ତି, ଯେଉଁ ଜନଶୁଣାଣିକୁ ବିରୋଧ କରିଛନ୍ତି। ଆଜି ଟିକେ ପଚାରି ବୁଝିବା କାହିଁକି, କ'ଣ ପାଇଁ ଜନଶୁଣାଣିକୁ ବିରୋଧ କରିଛନ୍ତି। ଆଜ୍ଞା, କ'ଣ କହିବେ ଜନଶୁଣାଣିକି ବିରୋଧ?
ଜନଶୁଣାଣି ଗୋଟେ ପ୍ରହସନ ଥିଲା। ଜନଶୁଣାଣିରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ଏ ବିଷୟରେ, ଏ କୀର୍ତ୍ତି, ଏ ମହାନ ପୀଠ ବାବଦରେ କୌଣସି ତାଙ୍କର ଧାରଣା ନାହିଁ। ସେମାନେ ସବୁ ପ୍ରକାର ଆଇନକୁ, ସମ୍ବିଧାନକୁ ବେଖାତିରି କରି ଜନଶୁଣାଣି କରିବାକୁ ଆସିଛନ୍ତି ଏବଂ ଲୋକମାନଙ୍କୁ ଠିକ୍ ଭାବରେ ଅବଗତ କରାଇ ନାହାନ୍ତି, ଗ୍ରାମସଭା କରାଇ ନାହାନ୍ତି। ଯେଉଁ ପେରିଫେରି ଗାଁ, ଯେଉଁ ଗାଁ ଗୁଡ଼ିକ ପାଦଦେଶରେ ଅଛି ଏ ପାହାଡ଼ର, ସେ ଲୋକମାନଙ୍କ ସହିତ କୌଣସି ପ୍ରକାର ମତାମତ ନେଇନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟ ଲକୁ ଏମାନେ ବେଖାତିର କରିଛନ୍ତି। ଆନ୍ସିଏଣ୍ଟ ମନୁମେଣ୍ଟ ଆକ୍ଟରେ ଯେଉଁ ଭଳିଆ ପ୍ରୋହିବିଟେଡ଼ ପ୍ରୋଭିଜନ୍ ରହିଛି ଯେ ମନୁମେଣ୍ଟର ଏରିଆଲ ଡିଷ୍ଟାନ୍ସ ଭିତରେ, ପ୍ରୋହିବିଟେଡ଼ ଏରିଆ ଭିତରେ କୌଣସି ପ୍ରକାର ଡିସଫିଗରମେଣ୍ଟ ହେଇପାରିବନି, ସେ ଆଇନକୁ ବେଖାତିର କରିଛନ୍ତି। ସମ୍ବିଧାନକୁ ମଧ୍ୟ ବେଖାତିର କରିଛନ୍ତି। ଆଉ ଜବରଦସ୍ତ ମନମୁଖୀ ଭାବରେ ଏ ଐତିହ୍ୟପୂର୍ଣ୍ଣ ବୌଦ୍ଧ କୀର୍ତ୍ତି ସମ୍ପନ୍ନ ପାହାଡ଼କୁ ଧ୍ୱଂସ କରିବା ପାଇଁ ନିଷ୍ପତ୍ତି ନେଇ ଗୋଟେ ଜନଶୁଣାଣି ଗୋଟେ ପ୍ରହସନରେ ପରିଣତ କରିଛନ୍ତି। ଏ ଅଞ୍ଚଳରୁ ପ୍ରାୟ 3 କିଲୋମିଟର ଦୂରରେ 15 ତାରିଖ ଦିନ ଗୋଟେ ଜନଶୁଣାଣି କରିଛନ୍ତି, ଯେଉଁଛନ୍ତି କି ମୁଷ୍ଟିମେୟ ମୁନାଫାଖୋର ଲୋକଙ୍କୁ ପ୍ରାୟୋଜିତ ଭାବରେ ଅଣାଯାଇ ସମର୍ଥନ କରାଯାଇଛି। ଆଉ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ବା ଏଇ ନିଷ୍ପତ୍ତିକି ବିରୋଧ କଲେ, ସେମାନଙ୍କର ବିରୋଧକୁ ଉପେକ୍ଷା କରାଯାଇଛି। ତେଣୁ ଜନଶୁଣାଣି ଗୋଟେ ପ୍ରହସନ। ଏ ନିଷ୍ପତ୍ତି ଜନବିରୋଧୀ, ଏ ନିଷ୍ପତ୍ତି ସମ୍ବିଧାନ ବିରୋଧୀ, ଏ ନିଷ୍ପତ୍ତି ସଂସ୍କୃତି ବିରୋଧୀ, ଏ ନିଷ୍ପତ୍ତି ଆମର ଆନ୍ସିଏଣ୍ଟ ମନୁମେଣ୍ଟ ଲ ବିରୋଧୀ। ତେଣୁ ଏଭଳି ନିଷ୍ପତ୍ତିକୁ ଆମେ ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ଆଶା କରୁଛୁ ଏବଂ ଆମେ ନିବେଦନ କରୁଛୁ, ଏଭଳିଆ ଏକତରଫା ନିଷ୍ପତ୍ତିକୁ, କୁପରିଣାମୀ ଦର୍ଶନ ଏଇ ଦର୍ଶୀ ଏଇ ଯେଉଁ ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ଯେତେ ଶୀଘ୍ର ପ୍ରତ୍ୟାହାର କରନ୍ତୁ, ନହେଲେ ଏଇଟା ସାରା ସଂସ୍କୃତିକୁ, ଐତିହ୍ୟକୁ, ପରମ୍ପରାକୁ, ଭଗବାନ ବୁଦ୍ଧଙ୍କୁ ଯେମିତି କୁଠାରଘାତ ହେଲା ଭଳିଆ ହେବ।
ଯାହା ଆମେ ଜାଣିବାକୁ ପାଇଲୁ, ପାହାଡ଼ର ପାଦଦେଶରେ ଯେଉଁମାନେ ଅଛନ୍ତି ସେମାନେ କେତେ ପ୍ରଭାବିତ ହେବେ, କିଭଳି ଭାବରେ ପ୍ରଭାବିତ ହେବେ, ସେମାନଙ୍କର ଯେଉଁ ବିସ୍ଥାପିତ ହେବେ, ବିସ୍ଥାପିତ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି, କ'ଣ ନାହିଁ, ସେ ବିଷୟରେ ଟିକେ ଜାଣିବା। ଆଜ୍ଞା, ପଥର ଖନନ ହେଲେ ଆପଣ ବିସ୍ଥାପିତ ହେବେ, ବିସ୍ଥାପିତ ପାଇଁ କିଛି କାର୍ଯ୍ୟକ୍ରମ କରିଛନ୍ତି ସରକାର ଯେଉଁ ଜନଶୁଣାଣିରେ?
ନାଇଁ, କିଛି ତ ଖାଲି କହିଲେ ଯେ ଆମେ ତୁମ ପଥର ଯୋଗେଇ ଦେବୁ, କାରିଗରଙ୍କୁ ଯୋଗେଇ ଦେବୁ, ଏମିତି ସବୁ ବହୁତ କଥା କହିଲେ।
ପଥର ଖନନ ଦ୍ୱାରା ଯେଉଁ କ୍ଷୟକ୍ଷତି ହେବ, ଯେଉଁ ପ୍ରଭାବିତ ହେବେ?
ଲୋକଙ୍କର ବହୁତ କ୍ଷତି ହେବ, ଆମେ ତ ରହିପାରିବୁନି ଆମ ଶୁଖୁଆପଡ଼ା ଯେଉଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।